ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଟ୍ରିକ ପରୀକ୍ଷା କେବଳ ପ୍ରଥମ ସିଟିଂରେ ହେବ। ମୋଟ 80 ନମ୍ବର ପରୀକ୍ଷା ହେବ ଓ ପରୀକ୍ଷାର ଅବଧି 2 ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଆପଣଙ୍କର ଅତିରିକ୍ତ 15 ମିନିଟ୍ ଦିଆଯାଇଛି। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଯେଉଁ ସ୍କୁଲରେ ପରୀକ୍ଷା ହୋଇପାରିବ ନାହିଁ, ସେ ସ୍କୁଲ ପିଲା ପାଖ ସ୍କୁଲରେ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ପାଇଁ 4 ସେଟ୍ର ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ପରୀକ୍ଷା ଦୁଇଟି ସିଟିଂରେ ହେବାକୁ ଥିବାବେଳେ ମାଟ୍ରିକ ପ୍ରଥମ ସିଟିଂରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ହେବ। ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର 3ଟିରୁ 4ଟି ପରୀକ୍ଷା ଦ୍ୱିତୀୟ ସିଟିଂରେ ଅନୁଷ୍ଠିତ ହେବ। 11ଟାରୁ ଅପରାହ୍ନ 1 ରହିଛି ସମୟ। ବୋର୍ଡ଼ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ରାମାଶିଷ ହାଜରା ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା ବିଷୟରେ ସୂଚନା ଦେଇ କହିଲେ ଯେ ଆସନ୍ତା ବୋର୍ଡ଼ ପରୀକ୍ଷାର ଖାତା ମୂଲ୍ୟାୟନ ତିନି ପଦ୍ଧତିରେ କରାଯିବ। ତିନୋଟି ପଦ୍ଧତିରୁ ଯେଉଁଥିରେ ପରୀକ୍ଷାର୍ଥୀ ସର୍ବାଧିକ ନମ୍ବର ରଖୁଥିବେ, ତାହାକୁ ଚୂଡ଼ାନ୍ତ ଫଳ ଭାବେ ବିଚାର କରାଯିବ ବୋଲି ସଭାପତି ରାମାଶିଷ ହାଜରା କହିଥିଲେ। ପରୀକ୍ଷା ସଂକ୍ରାନ୍ତରେ ସବିଶେଷ ବିବରଣୀ ପ୍ରଦାନ କରି ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଲେ, ମାଟ୍ରିକ ପରୀକ୍ଷା ପ୍ରଥମ ସିଟିଂରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟ ମୁକ୍ତ ବିଦ୍ୟାଳୟର ତିନୋଟି ପରୀକ୍ଷା ଓ ମଧ୍ୟମାର ଦୁଇଟି ପରୀକ୍ଷା ଦ୍ୱିତୀୟ ସିଟିଂରେ କରାଯିବାକୁ ସ୍ଥିର ହୋଇଛି। ମାଟ୍ରିକର ସବୁ ବିଷୟ 80 ନମ୍ବର ପରୀକ୍ଷା ହେବ ଓ ପରୀକ୍ଷା ଅବଧି 2 ଘଣ୍ଟା ରହିଥିବା ବେଳେ ଗଣିତ ପାଇଁ ଅତିରିକ୍ତ ସମୟ 15 ମିନିଟ୍ ସମୟ ରହିଛି। 80 ନମ୍ବରରୁ 50 ନମ୍ବର MCQ ପ୍ରଶ୍ନ ଉତ୍ତରକୁ ଛାତ୍ରଛାତ୍ରୀମାନେ ଓ OMR ପଦ୍ଧତିରେ ପୂରଣ କରିବେ ଓ 30 ନମ୍ବର ପ୍ରଶ୍ନପତ୍ର ଉତ୍ତରକୁ ପ୍ରଶ୍ନ ଉତ୍ତର ବୁକଲେଟ୍ରେ ଲେଖିବେ। ସାଧାରଣତଃ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ବିଷୟରେ ସବଜେକ୍ଟିଭ ବିଭାଗ 30 ନମ୍ବର ପାଇଁ ଚାରୋଟି ପ୍ରଶ୍ନ ପଡ଼ିବ ଓ ଅନ୍ୟ ବିଷୟ କ୍ଷେତ୍ରରେ ଏହି 30 ନମ୍ବର ପାଇଁ ତିନୋଟି ପ୍ରଶ୍ନ ଆସିବ। ଭୋକେସନାଲ୍ ଟ୍ରେଡ଼ରେ 30 ନମ୍ବର ଥିଓରି ଓ 50 ନମ୍ବର ପ୍ରାକ୍ଟିକାଲ ପରୀକ୍ଷା ହେବ। ଥିଓରି ପରୀକ୍ଷାର ଉତ୍ତର ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ବୁକଲେଟ୍ରେ ଲେଖିବାକୁ ଥିବାବେଳେ ପ୍ରାକ୍ଟିକାଲ ପରୀକ୍ଷା ଓସେପା ଦ୍ୱାରା ନିଜ ସ୍କୁଲରେ କରାଯିବ। ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 2ରୁ 13 ମଧ୍ୟରେ କରାଯିବ। ସେହିପରି ମଧ୍ୟମା ପରୀକ୍ଷାର ଚାରୋଟି ବିଷୟ ସଂସ୍କୃତ, ବ୍ୟାକରଣ ଓ ଦର୍ଶନ, ସଂସ୍କୃତ ସାହିତ୍ୟମ, ପ୍ରୟୋଗାତ୍ମକ ସଂସ୍କୃତ, ଓଡ଼ିଆ ପ୍ରତ୍ୟେକ 80 ନମ୍ବର, 50 MCQ ଓ 30 ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ଆସିବ। ଅବଶିଷ୍ଟ ଚାରୋଟି ବିଷୟ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ପ୍ରତି ବିଷୟର 60 ନମ୍ବର, 30 MCQ, 30 ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ପରୀକ୍ଷା ହେବ। ଏହାର ଅବଧି ଦେଢ଼ ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ 15 ମିନିଟ୍ ଅତିରିକ୍ତ ସମୟ ଦିଆଯିବ। ମଧ୍ୟମା ପାଇଁ ସିଙ୍ଗିଲ୍ ସେଟ୍ ପ୍ରଶ୍ନପତ୍ର ରହିବ ବୋଲି ଉପସଭାପତି ଡକ୍ଟର ମହାନ୍ତି କହିଛନ୍ତି। ଦଶମ ଶ୍ରେଣୀ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ଅନୁସାରେ ଏପ୍ରିଲ 29 ତାରିଖ ଶୁକ୍ରବାର ଦ୍ୱିତୀୟ ଭାଷା ଇଂରାଜୀ, ହିନ୍ଦୀ, ମୂକବଧିର ଛାତ୍ରଛାତ୍ରୀଙ୍କ ପାଇଁ ପରିବେଶ, ଜନସଂଖ୍ୟା, ମେ 1ରେ ରବିବାର TLV practical, May 2 ସୋମବାର ଗଣିତ, ମେ 4 ବୁଧବାର ବିଜ୍ଞାନ, ମେ 5 ଗୁରୁବାର ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, LT ଇଂରାଜୀ, ମେ 6 ଶୁକ୍ରବାର ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ଫାର୍ସି, ସଂସ୍କୃତ, ମେ 7 ତାରିଖରେ ଶନିବାର ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ଏସବୁ ପରୀକ୍ଷା ପ୍ରଥମ ସିଟିଂ ସକାଳ 8ଟାରୁ 10ଟା ଯାଏଁ ଅନୁଷ୍ଠିତ ହେବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ରହିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ପ୍ରତି ବିଷୟରୁ 80 ନମ୍ବର, 50 ସଂକ୍ଷିପ୍ତ ଓ 30 ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ରହିଛି। ହୋମ୍ ସାଇନ୍ସରେ 65 ନମ୍ବର ଥିଓରି ଓ 15 ନମ୍ବର ପ୍ରାକ୍ଟିକାଲ ପରୀକ୍ଷା ହେବ। ପେଣ୍ଟିଂରେ 20 ନମ୍ବର ଥିଓରି ଓ 60 ନମ୍ବର ପ୍ରାକ୍ଟିକାଲ ପରୀକ୍ଷା ହେବ। ପ୍ରାକ୍ଟିକାଲ ପରୀକ୍ଷା ପରୀକ୍ଷା କେନ୍ଦ୍ରରେ ହିଁ ହେବ। ରାଜ୍ୟ ମୁକ୍ତ ବିଦ୍ୟାଳୟର ନୂଆ ବ୍ୟାଚ୍ ଓ ବ୍ୟାକ୍ ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ପ୍ରଶ୍ନପତ୍ର ଆସିବ। ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଏପ୍ରିଲ 13ରୁ ଆରମ୍ଭ ହୋଇ ଏପ୍ରିଲ 21 ପର୍ଯ୍ୟନ୍ତ ଚାଲିବ। ଏହା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ OMR ବ୍ୟବସ୍ଥା ରହିବ ନାହିଁ। ପ୍ରଶ୍ନପତ୍ର ବୁକଲେଟ୍ରେ ଛାତ୍ରଛାତ୍ରୀ ଉତ୍ତର ଲେଖିବେ। ନବମ ଶ୍ରେଣୀ ସମେଟିଭ୍ 2 କାର୍ଯ୍ୟସୂଚୀ ଅନୁସାରେ ଏପ୍ରିଲ 13ର ବୁଧବାର ଦ୍ୱିତୀୟ ଭାଷା ଇଂରାଜୀ, ହିନ୍ଦୀ, ମୂକବଧିର ଛାତ୍ରଛାତ୍ରୀଙ୍କ ପାଇଁ ପରିବେଶ, ଜନସଂଖ୍ୟା, ଏପ୍ରିଲ 16ରେ ଶନିବାର ଗଣିତ, ଏପ୍ରିଲ 17 ରବିବାର TLV practical, April 18 ସୋମବାର ବିଜ୍ଞାନ, ଏପ୍ରିଲ 19 ମଙ୍ଗଳବାର ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, LT ଇଂରାଜୀ, ଏପ୍ରିଲ 20 ବୁଧବାର ସାମାଜିକ ବିଜ୍ଞାନ, ଏପ୍ରିଲ 21 ଗୁରୁବାର ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ଫାର୍ସି, ସଂସ୍କୃତ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାର ସମୟସୂଚୀ ସକାଳ 8ଟାରୁ 10ଟା ରହିଛି। ଭୋକେସନାଲ୍ ଟ୍ରେଡ୍ ଓ TLV practical ପରୀକ୍ଷା ମାର୍ଚ୍ଚ 31ରୁ ଏପ୍ରିଲ 8 ମଧ୍ୟରେ ନିଜ ସ୍କୁଲରେ କରାଯିବ। ଏହାର ନମ୍ବରକୁ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକଙ୍କ ପାଖକୁ ପଠାଇବେ। ଏପ୍ରିଲ 18ରୁ ଏପ୍ରିଲ 26 ମଧ୍ୟରେ ନବମ ଖାତା ମୂଲ୍ୟାୟନ ନ୍ୟୁଟ୍ରାଲ ସ୍କୁଲରେ କରାଯିବ। ଏପ୍ରିଲ 28ରେ ମାର୍କ ଯାଞ୍ଚ କରାଯିବା ସହ ଏପ୍ରିଲ 30ରୁ ମାର୍କ ଅପଲୋଡ଼ ହୋଇ ମେ 6 ମଧ୍ୟରେ ସରିବ ବୋଲି ଉପସଭାପତି ଡକ୍ଟର ମହାନ୍ତି ସୂଚନା ଦେଇଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।